ତା କଳିଙ୍କି ଛଡ଼େଇ ଜଙ୍ଗ ପୁରା ଛାଡ଼ିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ। ହେଲା ତ, ଏ ଟ୍ରାକ୍ଟରଟାର ଆଗେ ତା କଣ୍ଡିସନ୍ ଦେଖ। ମାନେ ଦୀର୍ଘ 2 ମାସ ଧରି ପୁରା ହଳ କାମରେ ଚାଲିଥିଲା ଏ ଟ୍ରାକ୍ଟର। ହେଲା କି ଟୋଟାଲ ପୁରାପୁରି କାଦ, ପୁରା କଣ୍ଡିସନ୍ ପୁରାପୁରି ଆର ମାନେ ଧୋଇଦେଲା ପରେ ପୁରା ଚକାଚକ ହେଇଯିବ। ହେଲା କି ଆକୁ କିନ୍ତୁ କେମିତି ସଫା କରାଯିବ? ମାନେ ଢେରେ ଟ୍ରାକ୍ଟର ମାଲିକମାନେ ବିଭିନ୍ନ ପ୍ରକାର ଡିସ୍କୁ ନେଇକି ଆକୁ ଡିସରେ ସଫା କରନ୍ତି। ଆଜି ଗୋଟେ ନୂଆ ପ୍ରକାର ଆକୁ ସଫା କରାଯିବ। ଦେଖ ତ, କାଦ ଲାଗିଛି। ମାନେ ସଫା ଅଧା ସଫା ହେଇଗଲାଣି। ପୁରା ରାସ୍ତା ପୁରାପୁରି କାଦ ହେଇଗଲାଣି, ଖାଲି ସଫା କରି କରିକା। ଆକୁ ସଫା କରାଯିବ ଦେଖ ନା ହାର୍ପିକରେ। ଏ ପୁରା ତା କଳିଙ୍କି ଛଡ଼େଇ ଜଙ୍ଗ ପୁରା ଛାଡ଼ିଗଲା। ଏ ଦେଖ, Harpic 10X Advance Power Plus। ହାର୍ପିକରେ ସଫା ହେଲା ଟ୍ରାକ୍ଟର। ଟ୍ରାକ୍ଟରରେ ହାର୍ପିକରେ ଟଏଲେଟ୍ ସଫା କରାଯାଏ। କିନ୍ତୁ ଇଏ ଯେଉଁ ପ୍ରକାର ଜଙ୍କ ଲାଗିଛି ପୁରାପୁରି ନାଇକି, ହାତରେ ତ ଟୋଟାଲ ନଖରେ ଘଷିଲେ ବି ଛାଡ଼ୁନାହିଁ ଇଏ। ସେତେ ମାତ୍ରାରେ ପୁରା ଲାଲ ପଡ଼ିଛି, କଳିଙ୍ଗି ହେଇଯାଇଛି ପୁରା। ଲାଇଭ୍ ଦେଖ ସଫା ହେଲା କେମିତିକା, ପୁରା କ୍ଲିନ୍ ହାର୍ପିକରେ। ସବୁବେଳେ ସଫା କର ହାର୍ପିକରେ। କାଦ ଲାଗିକି ଅଛି। ଏଇଟା ଟିକେ ସଫା, ଏଇଟାକୁ କଲେ ଉଠିଯିବ। ଓକେ, କେବଳ ଏଇ ଚକାଟା ସଫା କର।
ଚକା କଷ ପଡ଼ିଥିବ ଯେ ଇଞ୍ଜିନ ଗିୟର।
ଓହୋ। ହଁ, ଲୁହା ଉପରେ ଯୋଉଟା ଲାଗିଥିବ କଷ ଗୁଡ଼ା ନା।
ସେଇଟା।
ଏ ତ ପୁରା ନୂଆ।
ସେଇଟା ଏଗୁଡ଼ା ଦେଖେ।
ପୁରା ଲାଲ ପଡ଼ିକି କଷ ପଡ଼ିଥିଲା। ଦେଖ, ପୁରା ତା ମାନେ ତା ପୁରୁଣା ଯୋଉ ମୂଳ କଲରକୁ ପଳେଇ ଆସିଲା। ବାସ୍, ହାର୍ପିକରେ ଟ୍ରାକ୍ଟର ସଫା ହେଇଗଲା, ତାପରେ କ୍ଲିନ୍।
ଆଗେ ଦେଖେଇବୁ ଲାଲଟା, ତାପରେ ଦେଖେଇକି ତାକୁ ବାହାର କରିବୁ।
ଏବେ ଏଇ ଲାଲଟା ପୁରା ବି ଦେଖିବ ଅଛି ଭାଇ, ସେଟା ଦେଖୁଛି।
ଲାଲ ଜାଗାଟା ଦେଖିକି ତାପରେ ସେଗୁଡ଼ା ଦେଖିକି।
ଏଇପଟୁ ଟିକେ ମାରେ, ଏଇପଟୁ ତେଣୁ ଲାଲ ଅଛି ପୁରା ଘଷ। ଦେଖ, ଧୀରେ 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 ସଫା ହେଲା। ପୁରା ଚକାଟା ଲାଲ ବି ପୁରା ତ ସଫା, ପୁରା ସଫା ହେଇଯିବ।
ପୁରା ସଫା କରିବୁ।
ଏ ତାଙ୍କର ଆଉ ଗୋଟେ ଟ୍ରାକ୍ଟର ମଧ୍ୟ ଆସିଲା ସଫା ହେବା ପାଇଁ, ସେଟା ବି ସଫା ହବ।
ସେଟା ରିଙ୍ଗ କରିବା, ସେ ଖାଲି ଧୁଆ ହବ। ଆମ ଗାଡ଼ିଟା।
ଟ୍ରାକ୍ଟର କଣ୍ଡିସନ ଗୋଟେ ନୂଆ ନୂଆ ଜିନିଷ ଦେଖିଲି ଫାର୍ଷ୍ଟ ଟାଇମ୍। ଗୋଟେ ନୂଆ ଜିନିଷ ମୁଁ ଦେଖିଲି ସେ ହାର୍ପିକରେ ଗାଡ଼ି ସଫା ହଉଛି। କଳିଙ୍ଗ ଛାଡ଼ିଗଲା ପୁରା। ଏଟା ତ ପୁରା ସଫା ହେଇକି ଅଛି। ଲୁହା ଅର୍ଡର ଯଦି ଇଞ୍ଜିନ୍ ଲାଗିଥିବ, କିନ୍ତୁ ଯଦି ପ୍ଲାଷ୍ଟିକ ଉପରେ ପକେଇଲେ ଛାଡ଼ିଯିବ ନା, ତା ରଙ୍ଗ ଛାଡ଼ିଯିବ ନା? ହଁ, କିନ୍ତୁ ସଫା ଯେଉଁମାନେ ବି କରିପାରିବେ, କିନ୍ତୁ କେବଳ ଲୁହା ଉପରେ ହେଲା, କେବଳ ଲୁହା ଉପରେ ଯେଉଁ କଳିଙ୍ଗ ଲାଗିଥିବ ସେଗୁଡ଼ା ହିଁ ସଫା କରିହେବ। କିନ୍ତୁ ଯଦି ଏ ପ୍ଲାଷ୍ଟିକ ଉପରେ ୱାନ୍ସ ପଡ଼ିବ, ଏ ପ୍ଲାଷ୍ଟିକର ଇଏ ରଙ୍ଗ କ'ଣ ନା ଛାଡ଼ିକି ପଳେଇଯିବ। ଏଟା ତ ଟିଣ ଗୁଡ଼ା ବୋଧେ ନା, ପୁରା ବି ଗୋଟେ ଛାଡ଼ିଯିବ।
ଚକା ତଳ ଲାଇନ ଯେତିକି ତାକୁ କହିବୁ ଗାଡ଼ିର ତଳ।
ହଁ, ଯେତିକ ମାନେ ଯଦି ତଳ ଲାଇନ୍ ଏଇ ଚକା, ଏଇ ଇଞ୍ଜିନ୍ ଗୁଡ଼ା ସବୁ ଲୁହା ଗୁଡ଼ାକ ଯେତିକ, ତାପରେ ଯଦି କଳଙ୍କି କଣି ଲାଗିଥିବ ଓଟା ଛାଡ଼ିଯିବ। ବାକି ଏଗୁଡ଼ା ତମେ ଏଇ କଲର୍ ଉପରେ ପକେଇବ ହଁ, କଲର୍ ଟିକେ ନଷ୍ଟ ହେଇଯିବ ଆଉ।
ସବୁ, କିନ୍ତୁ ସେ କଲର ଡିଫେକ୍ଟ।
ଏଇଗୁଡ଼ାର। ଓହୋ, ସବୁ ସେ ସଫା କରନ୍ତି। 2 ବର୍ଷ ହେଲା ସେ ସଫା କରୁଛନ୍ତି ହାର୍ପିକରେ। ବାସ୍, ପୁରା କ୍ଲିନ୍। ମାନେ ଇଏ ସଫା ହେଇଗଲା, କେତେ ଦିନ ପରେ ପୁଣି ଲାଗିବ କଳିକି?
ଫେର କାଦ ହଳକୁ ଗଲେ।
ଟେକ୍ନିକ୍ ମାନେ ମୁଁ ବି ଜାଣିଥିଲି କେବେ। ମୋତେ ଭାଇ ଡାକିଲେ, ଆ ଗୋଟେ ନୂଆ ଜିନିଷ ଦେଖିବୁ। ହାର୍ପିକ୍ରେ ମୁଁ ସଫା କରିମି ଯେଉଁ ଟ୍ରାକ୍ଟର। ନା, ମିଛ କଥା। ଭାବିକି ଲୋକ ଟଏଲେଟ୍ ସଫା କରନ୍ତି, ହାର୍ପିକ୍ର ସଫା କରିବ ଏ ଯେଉଁ ଟ୍ରାକ୍ଟର ଦେଖିବା। ମୁଁ ଦେଖିବା, ନୂଆ ଜିନିଷ ଗୋଟେ ଦେଖିନେବା। ଏଇଟା ସତକୁ ସତ ଗୋଟେ ସତକୁ ସତ ସଫା ହଉଛି। ଦେଖ, ପୁରା ପୁରା ଚକ୍ ଚକ୍ ମାଇଲାଣି।
ତା ପୁରୁଣା କଲରକୁ ପଳେଇ ଆସିବ।
ତା ମୂଳ କଲର୍ ଯେଉଁଟା ଥିବ, ସେଇ କଲର୍ ସେ ପଳେଇ ଆସିବ ପୁରା। ଏବେ ଦେଖ, ଏବେ ପୁରାପୁରି ତା ମୂଳ କଲର୍କୁ ପଳେଇ ଆସିଲା। ଏମିତିକା ଥିଲା, ଏମିତିରେ ହେଲା ଏମିତି, ତାପରେ ପୁରା ପୁରାପୁରି ଧଳା।
ଯେକୌଣସି ଗାଡ଼ି।
ଯେକୌଣସି ଗାଡ଼ିରେ ହବ।
ଯେକୌଣସି ସେ ଦାଗ ଇଏ କଷ ପଡ଼ିଥିବ, ଫେରା ସବୁ।
ଆଚ୍ଛା, ମାନେ ଯେକୌଣସି ଗାଡ଼ିରେ ବି ହାର୍ପିକ୍ ଲଗେଇକି ଆମେ ସଫା କରିପାରିବା ନା? ମାନେ କେବଳ ଯେମିତି ଏଇ ଯେନ ଲୁହା ଜାଗାରେ କଳିଙ୍ଗ ପଡ଼ିଥିବ।
ହଁ।
ଆଉ କଲର୍ ଜାଗା ପଡ଼ିଲେ ତ ନଷ୍ଟ ହେଇଯିବ।
ଏସିଡ୍।
ହଁ, ପୁରା ଏସିଡ୍ ଟା ଏଟା। ଯାହା ଗୋଟେ ନୂଆ ଜିନିଷ ଆମେ ଦେଖିତେ ପାଇଲେ। ଆଉ ଯଦି ତମେ ବି ଜାଣିଥିଲ, କମେଣ୍ଟ କରିବ। ଯଦି ନ ଜାଣିଥିଲ, କମେଣ୍ଟ କରିବ। ଆଉ ଯେଉଁମାନେ ଟ୍ରାକ୍ଟର ଭାଇମାନେ ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଥରେ ଏମିତି ଥରେ ଟ୍ରାଏ କରି ଦେଖ, ତାପରେ କହିବ।